ଓଡିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅଣ୍ଟାଭିଡିଛନ୍ତି ଆଠଗଡର ଅଗ୍ରଣୀ ଅନୁଷ୍ଠାନ ଫୋରମଅଫ୍ ଏକାଡେମିକ୍ସ ଓ ବିଜୁ ଛାତ୍ର ଜନତା ଦଳ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପବିତ୍ର ଉତ୍କଳ ଦିବସରେ ଶୁଦ୍ଧ ଓଡ଼ିଆ ଲିଖନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଆ ଲିଖନ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଆଧୁନିକ ସଭ୍ୟତାରେ ଓଡ଼ିଆ ଭାଷା ସୁରକ୍ଷା ପାଇଁ ହଜିଯାଉଥିବା ପରମ୍ପରାର କ୍ଷୁଦ୍ର ଗଳ୍ପ ଓ ଜୀବନୀ ଉପରେ ଅନଲାଇନ୍ କୁଇଜ୍ ମାଧ୍ୟମରେ ପ୍ରତିଯୋଗିତା କରାଯିବ। ଏନେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ସ୍କୁଲର ଅଷ୍ଟମରୁ ଦଶମ ଛାତ୍ରଛାତ୍ରୀମାନଙ୍କୁ ନେଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚିତ କ୍ଷୁଦ୍ର ଗଳ୍ପ ଓ ଜୀବନୀ ଉପରେ ଏପ୍ରିଲ 26 ତାରିଖ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗୀମାନେ ଉଦୟ ଫାଉଣ୍ଡେସନ ୱେବସାଇଟ୍ରେ ପଞ୍ଜୀକୃତ କରିବାକୁ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।